ଏଥର କିଏ କାଣା କହିଦେଲା ଯେ ମତେ ଏତେ?
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେ ମା ସମଲେଇର କୃପାରୁ ସମସ୍ତେ ଭଲ୍ ଥିବ। ତ ଫ୍ରେଣ୍ଡସ୍, କିଛି ଆମେ ଇ ଟାଇପ୍ର ଭିଡ଼ିଓ ଏଡିଟିଂ ଶିଖ୍ମା ଆମର କାଇନ୍ ମାଷ୍ଟର ଆପ୍ରେ। ତ ଭିଡ଼ିଓକେ ଲାଷ୍ଟ ଯାକ ବନି ରହ, ଭିଡ଼ିଓକେ ସ୍କିପ୍ ନାଇଁ କରବ। ଯଦି ଭିଡ଼ିଓକେ ସ୍କିପ୍ କରିଦେଲ ବୋଲେ ବୁଝି ନାଇଁ ପାର। ଯଦି ଆମର ଚ୍ୟାନେଲ୍କେ ନୂଆ ଆସିଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆର୍ ବେଲ୍ ଆଇକନ୍ ଦବେଇ ଦିଅ, ଯେନ୍ଟାକି ମୁଇଁ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କୁ ପହଞ୍ଚି ପଡ଼ବା। ତ ଲେଟ୍ ନ କରୁଛେଁ, ଭିଡ଼ିଓକେ ଝେଁ ଗଲା ଷ୍ଟାର୍ଟ କର୍ମା। ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଡିସ୍କ୍ରିପ୍ସନ୍ରେ ଦେଖବ ଗୋଟେ ପ୍ରୋଜେକ୍ଟର ଲିଙ୍କ୍ ମିଳିଯିବା, ସାର୍ ଯାଇକରି ଡାଉନଲୋଡ଼ କରି ପକାବେ। ଡାଉନଲୋଡ଼ କରି ସାରିଲା ପରେ କାଇନ୍ ମାଷ୍ଟର ଓପନ୍ କରିବେ। ତ ମୁଇଁ କାଇନ୍ ମାଷ୍ଟର ଓପନ୍ କରି ସାରିଲିନ। କାଇନ୍ ମାଷ୍ଟର ଓପନ୍ କରି ସାରିଲା ପରେ କିଛି ଇ ଟାଇପ୍ର ଇଣ୍ଟରଫେସ୍ ଦେଖବାର୍କେ ମିଲ୍ବା। ତ କ୍ରିଏଟ୍ ନ୍ୟୁକେ ଯିମା। ନ୍ୟୁକେ ଗଲା ପରେ 16.9କେ ଟଚ୍ କର୍ମା ଆଉ ତଲକେ ପଲେଇ ଆସ୍ମା। ତ ଇନ ଫୁଲ୍ ସ୍କ୍ରିନ୍ କରିଦେମା। ଫୁଲ୍ ସ୍କ୍ରିନ୍ କରିଦେଇ ସାରିଲା ପରେ ତଲକେ ପଲେଇ ଆସ୍ମା। ତଲକେ ଆସିଲା ପରେ ଦେଖ, ଇନ ଗୋଟେ କାଇନ୍ ଫାଇଲ୍ ଲେଖା ଦେବା, ସେତେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଆମର ଇ ଟାଇପ୍ର ଇଣ୍ଟରଫେସ୍ ପଲେଇ ଆସ୍ବା। ତ ଆମେ ଡିସ୍କ୍ରିପ୍ସନ୍ରେ ଯେନ୍ ପ୍ରୋଜେକ୍ଟଟା ଲୋଡ଼୍ କରିନା, ସେ ପ୍ରୋଜେକ୍ଟକେ ଇହାଦେ ଆମେ ନେଇଯିମା। ତ ମୁଇଁ ସେ ପ୍ରୋଜେକ୍ଟକେ ନେଇଯାଉଛେଁ। ନେଇ ସାରିଲା ପରେ କିଛି ଇ ଟାଇପ୍ର ଲୋଡ଼ିଂ ହେବା। ଲୋଡ଼ିଂ ହେଇସାରିଲା ପରେ ଆମର କାଇନ୍ ମାଷ୍ଟରରେ ଓପନ୍ ହେଇଯିବା। ତ ତମକୁ ଇନ କିଛି କରବା ନାଇଁନ, ମୁଇଁ ସବୁ ଆଗରୁ କରିକି ରଖିଦେଇଛେଁ, ଖାଲି ତମକୁ ଫଟୋଟା ଚେଞ୍ଜ କରିଦେବାର ଅଛି। ତ ଦେଖିବେ, ଇନ ପାଞ୍ଚଟା ଫଟୋ ଥିବା, ସେ ଫଟୋମାନଙ୍କୁ ଖାଲି ଚେଞ୍ଜ କରିଦେବେ। ତ ମୁଇଁ ଫଟୋକେ ଚେଞ୍ଜ କରିଦେଉଛେଁ। ସେ ଫଟୋକେ କ୍ଲିକ୍ କରିବେ। କ୍ଲିକ୍ କରିକିରି ଉପର ଫାଲେ ଦେଖବା ଗୋଟେ ଫାଇଲ୍ ଚିହ୍ନ ଥିବା, ସେତେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଆମର ଗ୍ୟାଲେରୀ ଓପନ୍ ହେଇଯିବା। ଓପନ୍ ହେଇସାରିଲା ପରେ ଯେନ୍ ଫଟୋ ଦେବା ଲାଗି ଚାହୁଁଥିବେ, ସେ ଫଟୋ ଦେଇଦେବେ। ତ ମୁଇଁ କିଛି ଇ ଟାଇପ୍ର ଫଟୋ ଦେଇ ଦଉଛେଁ। ତ ଯଦି ଫଟୋଟା ତୁମର ଆଡ଼ଜଷ୍ଟ ନାଇଁ ହେବା ବୋଲେ ଉପର ଫାଲେ ଦେଖବ କଇଁଚି ଚିହ୍ନ ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍ଟେ ମିଲ୍ବା, ସେତେ କ୍ଲିକ୍ କରବ। କ୍ଲିକ୍ କରିକରି ଇ ଟାଇପ୍ର ତୁମର ହିସାବେ ଆଡ଼ଜଷ୍ଟ କରିକି ଜୁମ୍ କରିକି ରଖିଦେବ। ତ ଧୀରେ ଧୀରେ ଆମେ ସବ୍ ଫଟୋକେ ଚେଞ୍ଜ କରିଦେମା। ତ ମୁଇଁ ଖାଲି ଡେମୋ ଲାଗି ବତଉଛେଁ, ତୁମେ ସବ୍ ଫଟୋକେ ଚେଞ୍ଜ କରିଦେବ। ତ ମୁଇଁ ଆଉ ଗୋଟେ ଫଟୋ ଚେଞ୍ଜ କରିଦେଉଛେଁ। ସେ ଫଟୋକେ କ୍ଲିକ୍ କର୍ମା। କ୍ଲିକ୍ କରିକିରି ଉପର ଫାଲେ ଫାଇଲ୍ ଚିହ୍ନକେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଆମର ଗ୍ୟାଲେରୀ ଓପନ୍ ହେଇଯିବା। ତ ତୁମେ ଯେନ୍ ଫଟୋ ଦେବା ଲାଗି ଚାହୁଁଥିବ, ସେ ଫଟୋ ଦେଇଦେବ। ତ ଦେଖୁଥିବେ ଫ୍ରେଣ୍ଡସ୍, ଇ ଟାଇପ୍ର ଫଟୋ ମାନେ ଚେଞ୍ଜ କରିଦେବେ। ତ ଯଦି ତୁମକୁ ନ ମୁଇଁ ରିଲ୍ସଟେ ଦେଇଛେଁ ସାର୍, ଯଦି ତୁମକୁ ପସନ୍ଦ ନାଇଁ ଲାଗ୍ବା ସେଟାକେ ଡିଲିଟ୍ କରିଦେବେ ଆଉ ଅଲଗା ରିଲ୍ସ ଆନିକିରି ଇନ ଆଡ଼୍ କରିଦେବେ। ତ ମୁଇଁ ଡିଲିଟ୍ ନାଇଁ ମାରେ। ତ ଦେଖୁଥିବେ ଫ୍ରେଣ୍ଡସ୍, ଇ ଟାଇପ୍ର ଆମର ଭିଡ଼ିଓ ଇହାଦେ ବନିଯିବା। ତ ଭିଡ଼ିଓକେ ଥରେ ପ୍ଲେ କରି ଦେଖୁଁ ଆମର ଭିଡ଼ିଓଟା କେନ୍ତା ବନିଛି। ତ ଦେଖୁଥିବେ ଫ୍ରେଣ୍ଡସ୍, ଇ ଟାଇପ୍ର ଆମର ଭିଡ଼ିଓ ବନିଯାଇଛେ। ଆପଣମାନେ ବି ଗୋଟେ କ୍ଲିକ୍ରେ ଏନ୍ତା ଭିଡ଼ିଓ ଏଡ଼ିଟିଂ ମାନେ କରିପାରିବେ ନିଜର ମୋବାଇଲରେ। ତ ଦେଖୁଥିବେ ଫ୍ରେଣ୍ଡସ୍, ଇ ଟାଇପ୍ର ଆମର ଭିଡ଼ିଓ ଇହାଦେ ବନିଯାଇଛେ। ତ ଭିଡ଼ିଓ ପୁରା ରେଡ଼ି ହେଇଯାଇଛେ। ଆମକୁ ଇନ କିଛି କରବା ନାଇଁନ, ଖାଲି ଭିଡ଼ିଓକେ ଇହାଦେ ସେଭ୍ କରିଦେମା। ତ ରାଇଟ୍ ସାଇଡ଼୍ର ଉପର ଫାଲେ ଦେଖବ ଗୋଟେ ସର୍ ଚିହ୍ନଟେ ମିଲବା, ସେତେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଆମର ସେଭ୍ କରିଦେମା। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭିଡ଼ିଓଟା ଭଲ୍ ଲାଗଲା ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆର୍ ବେଲ୍ ଆଇକନ୍ ଦବେଇ ଦିଅ, ଯେନ୍ଟାକି ମୁଇଁ ନୂଆ ନୂଆ ଭିଡ଼ିଓ ଛାଡ଼ମି ଆପଣମାନଙ୍କୁ ନେଇ ପହଞ୍ଚି ପଡ଼ବା। ତ ଆଜିର ଲାଗି ଏତ୍କି, ଫେର୍ ଗୋଟେ ମିଲମା ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ମା ସମଲେଇ।